ସତ୍ୟ ଉପରେ ଧର୍ମର ଜୟ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତେବେ ଏହି ଅବସରରେ ଆଜି ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ। ତେବେ ମାଆଙ୍କ ପୀଠରେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଜି ସକାଳୁ ମାଆଙ୍କର ଯଥାରୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ମାଆଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ତେବେ ଏହି ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ଏହି ପବିତ୍ର ଦିନରେ ଓ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମାଆଙ୍କ ପୀଠରେ ଭକ୍ତଙ୍କର ଗହଳି ଲାଗିଛି। ତେବେ ଆମ ସହିତ କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି କିଭଳି ମାଆଙ୍କର ଦର୍ଶନ ହେଲା ଆଉ ସେମାନେ ଆଜି ମାଆଙ୍କର ଦର୍ଶନ କରିକି କିଭଳି ଅନୁଭବ କରୁଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା। ସାର୍, ଆପଣଙ୍କ ନାଁଟା?
ବିଜୟ କୁମାର ବେହେରା, କେନ୍ଦ୍ରାପଡ଼ା।
ତ କ'ଣ କହିବେ, ଆଜି ପବିତ୍ର ବିଜୟା ଦଶମୀରେ ମାଆଙ୍କର ସୁନାବେଶ ଦର୍ଶନ କଲେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜି ଏତେ ଖୁସି ମୁଁ ତ କହିପାରିବିନି। ଜୀବନରେ ପ୍ରଥମ ଥର ମୁଁ ମାଆଙ୍କ ଦର୍ଶନ କଲି ଏଠିକି ଆସି, ଆଉ ସବୁକିଛି ଭୁଲି ଯାଇଛି ଏବଂ ବହୁତ ବହୁତ ଭଲ ଲାଗୁଛି। ମନଟା ବହୁତ ଶାନ୍ତି ଲାଗୁଛି ଆଉ ମାଆଙ୍କ ପ୍ରତି ମୋର ଭକ୍ତିଭାବ ବଢ଼ିଯାଇଛି ଏବଂ ଏହି ଅବସରରେ ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଜି ବହୁତ ଖୁସି ଲାଗୁଛି ଦଶହରା ଅବସରରେ।
ବିଜୟା ଦଶମୀ ଅବସରରେ ମାଆଙ୍କର ସମସ୍ତ ଭକ୍ତମାନଙ୍କୁ ମନ୍ଦିର ପ୍ରଶାସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମାଆଙ୍କର ତ ଷଷ୍ଠୀ ଠାରୁ ପୂଜା ଆରମ୍ଭ ହୋଇଛି, ସପ୍ତମୀ ଠାରୁ ସୁନାବେଶ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ମାଆଙ୍କ ସୁନାବେଶ ହୋଇଛି। ବାକି ଭକ୍ତଙ୍କ ଦର୍ଶନ ପାଇଁ ଆମେ ଯେଉଁମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ଖାଲି ସାଧାରଣ ଦର୍ଶନ କରିବା ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର କର୍ମଚାରୀଙ୍କୁ ନେଇକି ବାକି ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି।
ଯାହା ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, ମାଆଙ୍କର ଆଜି ସୁନାବେଶ, ସେ ସୁନାବେଶ ଦେଖିକି ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ମା, କେଉଁଠୁ ଆସିଛନ୍ତି ମା?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବରିକେଲ ଗ୍ରାମରୁ ଆସିଛୁ।
ତ ଆଜି ଦଶହରାରେ
ବହୁତ ଖୁସି ଲାଗୁଛି।
କ'ଣ କହିବେ?
ଆଜି ବିଜୟା ଦଶମୀ, ମାଙ୍କ ତାରିଣୀଙ୍କ ପୀଠକୁ ଆସିଛୁ, ବହୁତ ଖୁସି ଲାଗୁଛି।
କ'ଣ କହିବେ ଆଜ୍ଞା, କ'ଣ କହିବେ? ଆଜି ଆସିଛନ୍ତି, ମାଆଙ୍କ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ନାଇଁ, ଆମେ ବହୁତ ଖୁସି ଅଛୁ ଆସିବା ପାଇଁ। ମା ଦର୍ଶନ କରିକି ଯେଉଁଟା ମାଗିଲେ ବି ମା ଦିଅନ୍ତି। ଆମେ ବହୁତ ବହୁତ ଖୁସି ଅଛୁ ପୁରା।
ତ ଆଜି ସୁନାବେଶ ଦର୍ଶନ କଲେ, କ'ଣ ମାଗିଲେ ମାଆଙ୍କୁ?
ମାଗିଲୁ ମାନେ ଫ୍ୟାମିଲି ବିଷୟରେ, ମାନେ ଆମ ଛୁଆ ପୁତା କେମିତି ଭଲ ରହନ୍ତୁ, ସେଇଟା ମାଗିଲୁ।
ନିଶ୍ଚିତ ଭାବରେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, କେଉଁଠୁ ଆସିଛନ୍ତି, କ'ଣ କହିବେ?
ମୁଁ ଏଇ କେନ୍ଦୁଝର ଜିଲ୍ଲାରୁ ଆସିଛି। ଏ କେନ୍ଦୁଝରରେ ମୋର ଜନ୍ମ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ। ତାଙ୍କୁ ଦର୍ଶନ କଲେ, ତାଙ୍କୁ ଡାକିଲେ ସେ ଓ କରନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ଏଇ ପବିତ୍ର ବିଜୟା ଦଶମୀରେ ତାଙ୍କର ସୁନାବେଶ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ପରିବାର ସହ ମୁଁ ସମସ୍ତଙ୍କ ସହିତ ଆଜି ଏଇଠି ତାଙ୍କର ସୁନାବେଶ ଦର୍ଶନ କରିବାକୁ ଆସିଛି। ତେଣୁ ଆମେ ସମସ୍ତେ ଧନ୍ୟ ହେଇଯାଉଛୁ ବୋଲି ମୁଁ ମନେ କରୁଛି।
ତେବେ ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବେ ଭକ୍ତମାନେ ପ୍ରତିକ୍ରିୟା ଦେଉଥିଲେ। ଆଜି ବିଜୟା ଦଶମୀ ଅବସରରେ ମାଆଙ୍କର ସୁନାବେଶ ଦର୍ଶନ କଲେ ଆଉ ଯାହା ମନରେ ରହିଛି ତାଙ୍କର ମାଆଙ୍କୁ ଜଣାଇଲେ। ଆଉ ନିଶ୍ଚିତ ଭାବେ ଏଇ ବିଜୟା ଦଶମୀ ଏ ଅବସରରେ ମାଆଙ୍କର ସୁନାବେଶ ବେଶ ନିଆରା। ସମସ୍ତେ ମଧ୍ୟ ମାଆଙ୍କର ସୁନାବେଶ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। କିପରି ଭକ୍ତମାନେ ମାଆଙ୍କର ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।